କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ପୁଣି ସକ୍ରିୟ ହୋଇଛନ୍ତି ଡକାୟତ ଗ୍ୟାଙ୍ଗ। ଗତ ବିଳମ୍ବିତ ରାତିରେ ରାଜାମୁଡ଼ା ଗାଁର ରତନ ରୋଡ଼ାଙ୍କ ଘରେ 7 ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ 10 ଭରି ସୁନା ଗହଣା ସହ 4 ଲକ୍ଷ ନଗଦ ଟଙ୍କା ଲୁଟି ନେଇଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ରତନ ଓ ତାଙ୍କ ପରିବାର ରାତିରେ ଶୋଇଥିବା ବେଳେ 7 ଜଣ ଦୁର୍ବୃତ୍ତ କଳା ମୁଖା ପିନ୍ଧି ଘରର ଗ୍ରିଲ୍ ଭାଙ୍ଗି ଭିତରକୁ ଧସେଇ ପଶିଯାଇଥିଲେ। ପରିବାର ଲୋକଙ୍କୁ ଧାରୁଆ ଅସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ପରେ ରତନଙ୍କର ବୋହୂଙ୍କ କୋଠରୀରେ ଥିବା ଗଡରେଜରୁ 10 ତୋଳା ସୁନା ଗହଣା ସହ ରତନଙ୍କର ଶେଯ ତଳେ ଥିବା 4 ଲକ୍ଷ ଟଙ୍କା ନେଇଥିବା ରତନ କହିଛନ୍ତି।
ଘରର ଆମର ବୋଉର ଯାହା ଆଲିମାଲି ଥିଲା ସେଟା ନେଲେ, ଆର୍ ପୁନର୍ବାର ପଇସା ଟଙ୍କା ତା 4 ଲକ୍ଷ ଖଣ୍ଡେ ଥିଲା, ସେଟା ନେଲେ ଖଣ୍ଡା ତରୁଆଲ ଦେଖେଇ କରି। ତ ଆଜ୍ଞା କାହାକି କର୍ମୁ, ସବୁ ତ ଗାଁରେ ଭାଇ ବେଟା ଆସୁଛନ୍ ଯାଉଛନ୍, ମାତ୍ର କିଏ କାଣା ସେଥିରେ ସମ୍ପୃକ୍ତ ଅଛି ଆମେ ତ ନେଇ ଜାଣିପାରୁ।
ଆମେ ସ୍ୱାମୀ ସ୍ତ୍ରୀ ଲୋକ ଆରୁ ବୁଲାବୁଲି କଲୁ ଗଲୁ ଆର୍ ଘରେ ଦେଲୁ ବେଲେ ଯେତେବେଲେ ଗେଟ୍ ନଗର କାନ୍ଥିକେ ଘୁଷଲେ ଦେଲେ, ଘୁଷଲେ ଟିକେ ଆସିକରି କବାଟ ଖୁଡ଼କି ସବୁ କରିକରି ଆସିକରି ଗ୍ରିଲ୍ କେ ଭାଙ୍ଗିଦେଲେ, ଝରକା ଗ୍ରିଲ୍ କେ ଭାଙ୍ଗିଦେଲେ। ଯେତେବେଲେ ବୋଉ ବାଟେ ଗଲେ, ବୋଉ ଥିଲେ କରି ଆମେ ବାଟେ ଆମ ରୁମ୍କୁ ଯେନ୍ତା ଗଲେ, ଆମେ ନାଇଁ ନା ବାଗୁନା ବୋଲିକରି ଆମେ ଯାହା କିଛି କଲୁ, ଅଳ୍ପ ଚିକା କଲୁ। ମୁଇଁ ଗୋଟେ ଡାକୁ ଗୋଟେ ଖଣ୍ଡାକେ ଧରଲି, ମୋର୍ ସ୍ୱାମୀ ଗୋଟେ ଡାକୁ ଦୁଇ ଲୋକ ତାକେ ଧରଲେ। ଏନ୍ତା କରି ପେନ୍ ପାନ୍ ପେନ୍ ପାନ୍ ହେଲୁ। ତେନକେ ତା ସୁନା ସବୁ, ମୋର୍ ବହୁର ସୁନା ସବୁ ନେଇଗଲେ। ନେଇଯାଇକରି ମୋର୍ ଶାଢ଼ୀ ମାନେ ଥିଲା, ସମ୍ବଲପୁରୀ ଶାଢ଼ୀ 6-7 ଖଣ୍ଡ ଥିଲା, ମୁଇଁ ପିନ୍ଧବାଟା ମାନେ ଯେ ସେ ବେଗକେ ବହି ଯେନ୍ତା ଦେଲେ। ମୁଇଁ ତ ଟଙ୍କା ଗୋଟେ ରଖିଦେଲେ, ମୁଇଁ ସେ କାମ ନାଇଁ କରିବି, ନେଇ ଗଲା ବୋଲି ମୁଇଁ ଜାଣିଲି।
ଦୁର୍ବୃତ୍ତମାନେ ଓଡ଼ିଆ ଭାଷାରେ କଥାବାର୍ତ୍ତା ହେଉଥିବା ବେଳେ ରତନ ଓ ତାଙ୍କ ସ୍ତ୍ରୀଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ଅଭିଯୋଗ ପରେ ଘଟଣାସ୍ଥଳରେ ଜୟପାଟଣା ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ପହଞ୍ଚି ଘଟଣାର ଛାନଭିନ୍ ଚଳାଇଛନ୍ତି। ଏଠାରେ ପ୍ରକାଶ ଥାଉକି, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଢୁଲୁଘାଟି ଖୋଲିବା ପରେ ଏହି ଘାଟି ଅସାମାଜିକ ବ୍ୟକ୍ତିବିଶେଷଙ୍କର ଆଡ୍ଡା ସାଜିଛି। କିଛିଦିନ ତଳେ ଏହି ଅଞ୍ଚଳରେ ଏଭଳି ଲୁଟ୍ ହୋଇଥିବା, ବର୍ତ୍ତମାନ କିଛିଦିନ ନୀରବତା ପରେ ପୁଣି ସେଇଭଳି ଡକାୟତି ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଏଟା ଚୋର ଡକାୟତ ଆସିଥିଲେ ଆଜ୍ଞା, 12-13 ଜଣ ବୋଧେ ଜଣା ପଡୁଛି। ଭିତରେ ପାଞ୍ଚଟା ଲୋକ ସେମାନଙ୍କୁ ଆଟାକ୍ କଲେ, ସେ ପୁଅକୁ ଆଟାକ୍ କଲେ ଦୁଇ ଜଣ, ଆଉ ଭିତରେ ଦୁଇ ଜଣ ଲୋକ ଘର ଆଲିମାଲି ଦେଲେ, ସୁନା ବର୍ତ୍ତନ ବାସନ ଟଙ୍କା ପଇସା ସେମାନେ କାମଲେ ସବୁ କିଛି ନେଇଗଲେ। ହଁ, ଧର ଅସ୍ତ୍ରରେ ଆକ୍ରମଣ କରିଛନ୍ତି ଆଜ୍ଞା। ସେ ଭାଇକୁ ଦେବା ହାତରେ ଟିକେ ବାଇକ୍କୁ ସେ ପିଲାକୁ ମଧ୍ୟ ତାର ସେ ଅସ୍ତ୍ରକୁ ଛଡ଼ାଇବା ଦ୍ୱାରା ତାକେ ବି ସେ ହେଇଛି। ଆମ 5 ମିନିଟ୍ରେ ଜାଣିଲୁ ଆମେ। ତାକୁ ଦବଡ଼େଲୁ, ଆମର କେନାଲ ହୁଡ଼ା ହୁଡ଼ା ତାଙ୍କେ ଇଆଡ଼େ ଢେଙ୍କି ଯେତେବେଳେ ପିଲା କେଲା ସିଆଡ଼େ ଆମେ ଆଟିଆ ତାର ଧରିକରି ଧରିଲୁ। ମଙ୍ଗଳ ଗଲୁ ଛକରେ ରହିଲୁ, ସେନେ ପତା ନେଇ ମିଳିଲା। ତାଙ୍କେ ଆର୍ ସିଧା ଆର୍ 1 ମିନିଟ୍ ଆର୍ ଧରିକରି ଗାଡ଼ି କଦରିଆ ଛକେ ଗଲୁ, ସେଲୁ ନେଇ ପାଇଲୁ। ନେଇ ପାଇଲା ଭିତରେ ଆମେ ତାପରେ ଆର୍ ପଳେଇ ଆସିଲୁ।
Bureau report, Metro TV Odisha.